ଟିକେ ଚିନି ପଡ଼ିବ, ସସ୍ ପକେଇବି।
ତମର ଚିନି ପଡ଼ିବ? କେତେ ଅଛି ପଚାରୁନ। ସେତିକି ତ ଅଛି, ଆଉ କ'ଣ ନବ? ଆରେ ପା, ସେ ଯୋଉ କ'ଣ କହିଲ? କେତେ ଅଛି?
67, 6715। ତମେ ବଢୁନ କି କମୁନ ଜମା।
87, 10 କେଜି, 20 କେଜି ମୋ ଠାରୁ ଅଧିକ ଏ ବାବା। କୁଆଡ଼େ ଯିବା? ପାର୍କ ଯିବା ନା ଏ କୋଉ ପଟେ ଯିବା? ଆଜି ବୁଲିକି ଆସିବା ରେ। ତମ ନିଦ ଭାଙ୍ଗିଛି ତ?
ଆଁ?
ତମ ନିଦ ଭାଙ୍ଗି ଯାଇଛି ତ?
ହଁ।
ଚାଲ। ମନ୍ଦାରର ପାଖୁଡ଼ା ଦେଖିଲ, ଏ ଗଛରେ କେତେ ସଜନା ଛୁଇଁ ହେଇଛି।
ଗୋଟେ ଗାୟବ ହେଇଯାଇଛି।
ଏ ବିଲ୍ଡିଂଟା ହଁ ବା, କ'ଣ ଖାଲି ଭାଙ୍ଗି ପକଉଛନ୍ତି ବିଲ୍ଡିଂ ଗୁଡ଼ା। ଦେଖୁନ କେତେ ସଜନା ଛୁଇଁ ହେଇଛି, ଆମକୁ ଦିଟା ଦିଅନ୍ତେନି କିଏ? ଚାଲ ପାର୍କକୁ ଯିବା।
ଚାଲୁନ।
କାହିଁକି କହିଲ, ପାର୍କ କୋଉଠି ବହୁତ କିଛି ଚେଞ୍ଜ ହେଇଯାଇଛି।
ହଉ, ଚାଲ।
ଗଛରେ ଗୋଟାଏ ବେଲ ପାଚିଛି। ଏ ଝଡ଼ିବ ତମକୁ ଲାଗୁଛି? ପାଚିନି ପୁରା।
ବେଲ କେବେ ଝଡ଼ିଲି କି ବହୁ ପୁରା ପାଚିଲେ ଝଡ଼ିବ।
ଅଧିକ ପାଚିଲେ ହଁ, ଚାଲ ପଳେଇବା। ହେଇ ଚାଲ ପଳେଇବା।
ଯିବା?
ହଁ, ଚାଲ ପଳେଇବା।
କାଲି ଆସିବା ପୁଣି।
ହୁଁ, କାଲି ଯଦି ଶୀଘ୍ର ଆସିଲେ ତାହେଲେ ରୋଡ଼ ଆଡ଼େ ଯିବା।
ହଁ।
ନହେଲେ ଯଦି 6ଟା ହେଇଗଲା ତାହେଲେ ଏଇ ପାର୍କ ପଳେଇ ଆସିବା। ମୁଖାର୍ଜୀ ପାର୍କ କେବେ ଗୋଟେ ଯିବା, ବହୁତ ଦିନ ହେଲାଣି ଯାଇନି।
ଷଣ୍ଢଟା ତୋରି ଷଣ୍ଢଟି।
ମୋତେ ମାରିଥିଲା ଥରେ।
ହଁ।
ମାରିଥିଲା ସେ ମୋତେ ଥରେ।
ଏଇ ମାରିଥିଲା ତା ଭାଇ ବନ୍ଧୁ କୁଟିବ।
ହଁ, ଷଣ୍ଢ ତ ମୁଁ କାହା ମନେ ରଖିଛି ନା କ'ଣ, କୋଉ ଷଣ୍ଢ?
ସେଇ ସିଧା ଯିବା।
ଏଇ ସିଧା।
ପାଣି କରିଦେଇଛି ଆଉ ଚଲଉଛନ୍ତି।
ରୋଡଟା ଭଲରେ କରିଦେଇଛି।
ରୋଡ ଓଦା କରିଦେଇଛି, ଫାଇନ୍ ପକେଇବା କଥା, ପାଣି କିଏ ନଷ୍ଟ କରୁଛି।
ସେ ମନ୍ଦିର ପାଖରେ ଯାଇ ବାହାରିବ ଡାଇରେକ୍ଟ। ସେ ସେଠି କ'ଣ କରୁଛି? ଓଇ।
ଦେଇ ଚଢେଇ ଧରିବ ବୋଲି ଦେଇ ବଇ।
ପଳେଇଲା, ତାକୁ ଲାଜ ଲାଗିଲା ବୋଧେ ଆଉ।
ଆଁ?
ତାକୁ ଲାଜ ଲାଗିଲା ବୋଧେ।
ବାବା।
ଆରେ ପା, ସେ ଯୋଉ କ'ଣ କହିଲ, କାଠ ବାଦାମ ନା କ'ଣ ଗୋଟେ? ହଁ।
Not almond.
ନା, ଆଲମଣ୍ଡ ନୁହେଁ, ସେ ପାଚିନି ବି ସେ।
ଚାବି ଆଣିବି।
ଗାଡ଼ି ଚାବି। ମାର୍କେଟ ଯିବା ନା କ'ଣ?
ହଁ, ଟିକେ କଖାରୁ ଫୁଲ ଆଣିବା। କ୍ଷୀର ଥିଲା କି ନାଇଁ ଦେଖିଦେବୁ।
ନାଇଁ, କ୍ଷୀର ନଥିଲା।
ଥିଲା ଫ୍ରିଜରେ।
ଆଉ ମୁଁ ଦେଖୁଛି।
ଦେଖିକି ଆସିବୁ।
ହଁ।
ଅଛି କି ନାହିଁ ଯା।
ଗାଡ଼ି ଚାବି ଆଣିକି ଆସିବେ। ଠିକ୍ ଅଛି। ତ ଗଲାବେଳେ ସେ କଥା କହୁଥିଲି ଯେ ଗଛରେ ପ୍ରବଳ ସଜନା ଛୁଇଁ ହେଇଛି। ହଁ, କେହି ଗୋଟାଏ ଫାଙ୍କା ନାହାନ୍ତି, ସବୁ ଗଛ ଭର୍ତ୍ତି। ମାର୍କେଟ ଆଜି ସକାଳୁ ସକାଳୁ ବହୁତ ଭିଡ଼। ଏସବୁ ହାଟ ପାଇଁ ଏତେ ବେଳକୁ ବସି ପଡ଼ିଛନ୍ତି। ଆଜି ହାଟ ବି ପୁରା ଦମଦାର ରହିବ, କାହିଁକି କହିଲ କାଲି ମଙ୍ଗଳବାର ଅଛି। ପଇସା ଅଧିକ ରହିବ, ତା ସହିତ ଲୋକ ବି ଭିଡ଼ ରହିବ। କଖାରୁ ଫୁଲ ଏତେ ଫ୍ରେଶ୍ ନାହିଁ। ନବ କହୁଛ? ହେଲେ ଅଳ୍ପ ଦିଟା ଅଛି, ଅପସନ୍ ବି ବେଶୀ ନାହିଁ। ଏଦିନେ କଖାରୁ ଫୁଲ ବେଶୀ ଫୁଟେନି ହେଲା।
ଇଏ ପଳେଇଲା, କଣ କରିବା? ପାଳନ କରିବା।
ପଚାରୁନ। ସେତିକି ତ ଅଛି, ଆଉ କ'ଣ ନବ? କଦଳୀ ନେଇକି ଯିବା ହେଲା। ତା ପାଖରେ ନାହିଁ। ସେ ସ୍ତ୍ରୀ ଲୋକଟା ଅଲରେଡ଼ି ଦୁଇଟା ବାଛିକି ନେଇଗଲାଣି, ଆଉ ଗୋଟିଏ। ତମେ ସେ ଗୋଟେ ଆଣିକି ଆସିବ, ସେଟା ପୁଣି ଭଲ ନାହିଁ, ପୋକ ପୋକ ହେଇଯାଇଛି। ଏଇଠି ଥିଲା ବା କଦଳୀ, ନେଇକି ଯାଇଥାନ୍ତ। ଏଇଠି ଏଟା ବଡ଼ ବଡ଼ ଅଛି, କାଲିକି ବାଛି ହେଇନଥିବ।
2, 3, 4, 5, 6।
କେତେ ଅଛି?
50 ଟଙ୍କା।
ଡଜନକୁ 50।
ରେଟ୍ ଅଧିକ ଅଛି।
ହଁ, କାଲି ମଙ୍ଗଳବାର। ଆଜି ମଣ୍ଡେଟା ନା, ତ ବେଶୀ କିଛି ବନେଇ ହବନି, ଯାହା ସିମ୍ପଲ୍ ରଖିବା। ବହୁତ କାମ ଆଜି ଟିକେ।
ଏବେ କ'ଣ ଖାଇବା?
ଦଲିଆ ବନେଇଦେବି ଆଉ କ'ଣ ବ୍ରେକଫାଷ୍ଟରେ।
ଦଲିଆ ଆଉ ଦିଟା କଦଳୀ ଆଉ।
ହଁ।
ମୁଁ ଭାବୁଥିଲି ମୁଁ ସେ ତୋର
ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ମୋର ହେଉଛି ଦଲିଆ ବନେଇବି। ଦଲିଆ ମୋତେ ଏମିତିରେ ବି ଜମା ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଆଜି ଟିକେ ଅଲଗା ୱେରେ ବନେଇବି। ଆଉ ଥରେ ବନେଇଥିଲି, ବହୁତ ଭଲ ଲାଗିଲା, ତ ଭାବିଲି ସେଇ ୱେରେ ବନେଇବି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ବି ଆପଣମାନଙ୍କୁ ଦଲିଆ ଖାଇବା ପାଇଁ ଭଲ ଲାଗୁନଥିବ, ତାହେଲେ ଏଇ ୱେରେ ଟ୍ରାଏ କରିକି ଦେଖନ୍ତୁ, ମେ ବି ଆପଣଙ୍କୁ ବି ଭଲ ଲାଗିପାରେ। ମୁଁ କିଛି ଭେଜିଟେବୁଲ୍ ଏଥିରେ ଆଡ଼୍ କରିଛି, ଯାହା ମୋ ପାଖରେ ଆଭେଲେବଲ୍ ଥିଲା। ତ ଏଥିରେ ଯେତେ ଆପଣ ଭେଜିଟେବୁଲ୍ ଆଡ଼୍ କରିପାରିବେ, ଭଲ ଲାଗିବ ଖାଇବା ପାଇଁ ଦଲିଆଟା। ଆକ୍ଚୁଆଲି ଦଲିଆଟା ବହୁତ ହେଲ୍ଦି ଅପସନ୍ଟା, ତ ତାକୁ ଯେମିତି ହେଲେ ବି ଆଡ଼୍ କରିବା କଥା ନିଜ ଡାଏଟ୍ରେ। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଏଠି ଘିଅ ନେଇପାରିବେ। ଏବେ କ'ଣ କରିବା ନା, ଦଲିଆଟାକୁ ପକେଇକି ଟିକେ ମାନେ ଯେଉଁ ମେରୁନ୍ କଲର୍ ଟାଇପ୍ର ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ବାସ୍ନା ହେବ। ୟାର ଭାଜିବାର ଗୋଟେ ମାର୍କ ହେଉଛି, ଯେତେବେଳେ ପୁରା ଭାଜି ହେଇଯିବ, ସେ ବଢ଼ିଆ ବାସ୍ନା ହେବ। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଭାଜିବାର ଅଛି। ଟିକେ ଗୋଲ୍ଡେନ୍ କଲର୍ ହେଇଯିବ ଏମିତି। 4ରୁ 5 ମିନିଟ୍ ଲାଗିବ। ତ ଏବେ ଦେଖନ୍ତୁ, ଦଲିଆଟା ପୁରା କେମିତି ଗୋଟେ ଗୋଲ୍ଡେନ୍ କଲର୍ ସବୁଥିରେ ଆମର ଆସିଗଲାଣି ଆଉ ବାସ୍ନା ବି ହେଲାଣି ବଢ଼ିଆର। ଏବେ ଏଇଟା ପୁରା ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ପରିବା ଗୁଡ଼ା ପକାଇଦେବା। ଆପଣ ଚାହିଁଲେ ଆକୁ କାଢ଼ିକି ପୁଣି ପରିବା ଗୁଡ଼ାକ ଅଲଗା ଭାଜିକି ପକାଇ ପାରିବେ, ବଟ୍ ସେମିତି କିଛି ଟେଷ୍ଟରେ ଡିଫରେନ୍ସ ଏତେ ବଡ଼ ଗ୍ୟାପ୍ ଆସିବନି। ଓ ନୋ ନୋ ନୋ, ଗଳି ପଡ଼ିଲା। ପରିବା ପତ୍ର ପକାଇ ସାରିକି ଏବେ ଆକୁ ଆଉ 2-3 ମିନିଟ୍ ଏମିତି ଟିକେ ଭାଜିଲା ଭଳିଆ କରିଦେବା। ଏବେ ଏଥିରେ ଲୁଣ ଫୁଣ କିଛି ପକାଇବାନି, କାହିଁକିନା ଲୁଣ ପକାଇଦେଲେ ପରିବା ଗୁଡ଼ା ସବୁ ମଏଶ୍ଚର ଆସିଯିବ। ଆମକୁ ଟିକେ କରିବାର ଅଛି କ'ଣ ନା, ଯେମିତି ଦଲିଆଟା ଟିକେ ଭାଜି ହେଇଯାଇଛି, ପରିବାଟା ବି ସେମିତି ଟିକେ ଭାଜି ହେଇଯାଉ। ବେଶୀ ନାହିଁ, ୟାକୁ 2 ମିନିଟ୍ ଏମିତି ୟାକୁ ଭାଜିବାର ଅଛି। ଏବେ ପରିବା ସହିତ ଏମିତି ୟାକୁ ଭାଜିବାର ହେଇଗଲାଣି 2ରୁ 3 ମିନିଟ୍। ଏବେ କ'ଣ କରିବା ନା, ଏଥିରେ ପାଣି ଦେବା। ପାଣି ଟିକେ ଦେଖି ଚାହିଁକି ଦେବେ, ଅଧିକ ଦେଇଦେଲେ ପୁରା ଖେଚୁଡ଼ି ଟାଇପ୍ର ହେଇଯିବ, ସେତେ ଭଲ ଲାଗିବନି। ଦେଖିପାରୁଥିବେ ମୁଁ ଟିକେ କେତିକି ପାଣି ଦେଇଛି, ମାନେ ଟିକେ ବି ତା ଉପରେ ଯେମିତି ଅଧିକ ନ ହେବ। ଏବେ ଏଥିରେ ପକାଇଦେବା ଲୁଣ, କଲର୍ ପାଇଁ ଟିକେ ହଳଦୀ, ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ଅଳ୍ପ ଟିକେ ମୁଁ ଟିକେ ଗରମ ମସଲା ପକାଇଛି। ୟା ବଦଳରେ ଆପଣ କିଛି ବି ଯେଉଁ ମ୍ୟାଗି ମସଲା ଆସୁଛି, ତାକୁ ବି ପକାଇ ପାରିବେ, ଆଉ ଅଧିକ ଟେଷ୍ଟ ଲାଗିବ। ଏବେ ସବୁ ଗୁଡ଼ାକୁ ଗୋଳେଇ ଗାଳେଇ ଦେବା। ଦେଖିପାରୁଥିବେ ମୁଁ ଟିକେ କେତେ ପାଣି ଦେଇଛି, ପୁରା କମ୍ ପାଣି, ବେଶୀ ପାଣି ଦେବେନି। ଯଦି ଆପଣ ଖେଚୁଡ଼ି ଟାଇପ୍ର କରିବା ପାଇଁ ଚାହୁଁଛନ୍ତି ତ ଅଧିକ ପାଣି ଦେଇପାରିବେ, ବଟ୍ ମୁଁ ଟିକେ ଚାହୁଁଛି ଏଇଟା ଟିକେ ଗୋଟା ଗୋଟା ରହୁ, ତ ସେଥିପାଇଁ ମୁଁ ଟିକେ କମ୍ ପାଣି ଦେଇଛି। ଫ୍ଲେମ୍କୁ ଏଠି ପୁରା ମୁଁ ସ୍ଲୋରେ ରଖିଛି, ଜମା ବି ହାଇ କରିବେନି। ହାଇ କଲେ ଆକ୍ଚୁଆଲି ପୋଡ଼ିଯିବ। ତ ଆମକୁ ଲୋ ଫ୍ଲେମ୍ରେ ଆକୁ ଗୋଟେ ସିଟି ପର୍ଯ୍ୟନ୍ତ ରଖିବାର ଅଛି। ଆପଣମାନେ ଚାହିଁଲେ ସେଥିରେ ଲଙ୍କା ପାଉଡ଼ର କିମ୍ବା କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ନହେଲେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ଆପଣ ଆପଣଙ୍କ ହିସାବରେ କିଛି ବି ପରିବା ବି ଆଡ଼୍ କରିପାରିବେ, ଭଲ ଟେଷ୍ଟ ଲାଗିବ। ସେ ଘିଅରେ କଲେ ଟିକେ ଅଧିକ ଟେଷ୍ଟ ଲାଗେ, କିନ୍ତୁ ମୁଁ ସେଇଟା ଘିଅରେ ଆଜି ବନେଇନି। ତ ଦେଖନ୍ତୁ, ଏଠି ପ୍ରେସର୍ ହେଲା ପରେ, ମାନେ ଏଠି ଖୋଲିକି ରଖିଦେଇଥିଲି, ପୁରା ଗୋଟା ଗୋଟା ହେଇଛି। ମୋତେ ଏମିତି ହିଁ ଭଲ ଲାଗେ। ସେଟା ଅଧିକ ଖେଚୁଡ଼ି ଟାଇପ୍ର, ସେଇଟା ତ ଭଲ ଲାଗେନି। ମୋତେ ଏମିତି ଗୋଟା ଗୋଟା ବହୁତ ଭଲ ଲାଗେ। ଦେବି ତ ଏବେ ବାଢ଼ିକି ତମକୁ। ଦେଖନ୍ତୁ, ଗୋଟା ଗୋଟା ହେଇଯାଇଛି।
ଅଣ୍ଡା ନେଲେନି କି? ଚିନି ପଡ଼ିବ, ସସ୍ ପକେଇବି ଘିଅ।
ତମର ଚିନି ପଡ଼ିବ? ହଁ, ତମେ ଚିନି ପକେଇ ଖାଅ, ମୁଁ ସେମିତି ଖାଇବିନି। ଦେଖିଲ, ପୁରା ଝୁରା ଟାଇପ୍ର ହେଇନି, ଭଲ ହେଇନି।
ଲଙ୍ଗା ହେଇଛି, ମାନେ ମସ୍ତ ପୁରା ଡଲିଆଟା।
ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ସରିଲା।
ମୁଁ ମୋର ଯାଉଛି ଏବେ କାମ କରିବି। ଗୁଡୁ ତାଙ୍କର ପଳେଇଲେ ତାଙ୍କ କାମରେ। ଲଞ୍ଚ ପାଇଁ ମୋର ଆଜି ପଖାଳ, ଯେହେତୁ ଗୁଡୁ ଆଜି ଖାଇବେନି, ସିଏ ତାଙ୍କର ଆଜି ବାହାରେ ଖାଇବେ। ଯେହେତୁ ଏକୁଟିଆ ଅଛି, ତ ପଖାଳ ପାଇଁ ତ କ'ଣଟେ କରିବି ଭାବୁଛି। ଜହ୍ନି ପୋଡ଼ା ଆଜି କରିବି, କାହିଁକିନା ମୋତେ ଟିକେ ପୋଡ଼ାପୋଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ପଖାଳ ସହିତ ତ ଆହୁରି ଭଲ ଲାଗେ ପୋଡ଼ାପୋଡ଼ି। ଆଳୁ ଆଉ ପିଆଜ ଦେଇକି ପୁରା ସରୁ ସରୁ କରିକି ଭାଜି ଖାଇ କେବେଠାରୁ ମୁଁ ଆଳୁ ଭଜା ଖାଇନି, ତ ସେଇଟା ବନେଇବି। ସେଥିରେ ଆଳୁ ଭଜା ବସେଇ ଦେଇଛି। ଏବେ କ'ଣ କରିବା ନା ଜହ୍ନିଟାକୁ ପୋଡ଼ିବା। ମୋର ଏଠି ଆଳୁ ଭଜା ଆଉ ଟିକେ କ୍ରିସ୍ପି ହେବ, ତ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବି। ଆଉ ଇଏ ପୋଡ଼ାଟା ପୁରା ହେଇଗଲାଣି ଭଲସେ, ଗୋଟେ ଗୋଟେ କାଢ଼ିଦେବା। ସଫ୍ଟ ବି ହେଇଗଲାଣି। ଗ୍ୟାସଟାକୁ ବନ୍ଦ କରିଦେବା। ଟିକେ ଆଗ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଟିକେ ଧୋଇଦେବି ଟିକେ ପାଣିରେ, କାହିଁକିନା ଏଇ ଯେଉଁ ପୋଡ଼ା ପୋଡ଼ା ଗୁଡ଼ାକ ଅଛି ସେଇଟା ଛାଡ଼ିଯିବ। କିନ୍ତୁ ଥଣ୍ଡା ହେବା ପାଇଁ ଗୋଟେ ଏବେ ଛାଡ଼ିଦେବି। କଞ୍ଚା ଲଙ୍କା ନେବା ପାଇଁ ଆସିଛି, ଦୁଇଟା ଜମା ଅଛି। ହେଇଯିବ ଏବେ ପାଇଁ ଦୁଇଟା। ତ ସାଙ୍ଗମାନେ, ଏଠି ମୋର ଆଳୁ ଭଜା, ଆଳୁ ପିଆଜ ଭଜା ପୁରା ରେଡ଼ି। ଦେନ୍ ଏଇଟାକୁ ଏମିତି ରଖିଦେବି, ଖାଇଲା ବେଳକୁ ଆର ଚଟଣିଟା ବନେଇକି ଖାଇବି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 9:45। ମୋର ଲଞ୍ଚ ପ୍ରିପାରେସନ୍ ସରିଗଲା, ଏତେ କିଛି କରିବାକୁ ପଡ଼ିଲାନି। ତ ଯିବା, ଏବେ ମୁଁ ମୋ କାମରେ ଲାଗିଯିବି। ଲଞ୍ଚ ବେଳେ ଦେଖିବା ତାର ଗୋଟେ କ'ଣ ବନେଇକି ଖାଇବା।